ନମସ୍କାର ଫ୍ରେଣ୍ଡ, ଓଡ଼ିଆ ଡିଜିଟାଲ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମଧୁବାବୁ ପେନ୍ସନ୍ ଯୋଜନା ସମ୍ପର୍କରେ କିଛି ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏବେ ମଧୁବାବୁ ପେନ୍ସନ୍ ଯୋଜନାରେ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ଆଜିର ଭିଡ଼ିଓରେ ଜଣେଇବି କି ସେ ଅପଡ଼େଟ୍ଟି କ'ଣ, ଆଉ ଏହି ଯୋଜନାରେ କେଉଁମାନେ ଆବେଦନ କରିପାରିବେ, ଆଉ ସରକାରଙ୍କ ତରଫରୁ ଆପଣଙ୍କୁ କେତେ ଟଙ୍କା ମିଳିବ, ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ କରିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସାଙ୍ଗରେ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଫୁଲ୍ ଖବରଟି ଜାଣିନେବା। ସରକାର ଏହି କିଛି ସମୟ ପୂର୍ବରୁ ମଧୁବାବୁ ପେନ୍ସନ୍ ଯୋଜନାରେ ଏକ ବହୁତ ବଡ଼ ଘୋଷଣା କରିଛନ୍ତି। ଅନାଥ ଓ ବିଧବାମାନଙ୍କୁ 15 ଦିନ ମଧ୍ୟରେ ମଧୁବାବୁ ପେନ୍ସନ୍ ଦେବାକୁ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ସ୍ତ୍ରୀମାନେ ସେମାନଙ୍କ ପତିଙ୍କୁ ହରାଇଛନ୍ତି, ସେମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ମଧୁବାବୁ ବିଧବା ଭତ୍ତା ଦେବାକୁ ନବୀନ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ଛୋଟ ପିଲାମାନେ ନିଜର ପିତା ଓ ମାତାଙ୍କୁ ହରାଇ ଅନାଥ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ମାସିକ ଭତ୍ତା ଦେବାକୁ ନବୀନ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସରକାର ନିଜର ନିର୍ଦ୍ଦେଶକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ କହିଛନ୍ତି। ଏହା ସହିତ ତାଙ୍କ ନିର୍ଦ୍ଦେଶର ତୁରନ୍ତ ପାଳନ କରାନଗଲେ ସେ ଦଣ୍ଡିତ କରିବାକୁ ମଧ୍ୟ ଘୋଷଣା କରିଛନ୍ତି। ଏହା ସହିତ ସେମାନଙ୍କୁ 3 ମାସର ଭତ୍ତା ଆଗୁଆ ପ୍ରଦାନ କରିବାକୁ ନବୀନ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେମାନେ ନିଜର ସବୁକିଛି ହରାଇଥିବାରୁ ସେମାନଙ୍କୁ ଆଗୁଆ କିଛି ଭତ୍ତା ଦେବାକୁ ନବୀନ ସରକାର ଘୋଷଣା କରିଛନ୍ତି। ଏହା ସହିତ କୋଭିଡ଼ ଯୋଗୁଁ ଯେଉଁମାନେ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କୁ ଏହି ମଧୁବାବୁ ଯୋଜନାରେ ଅନ୍ତର୍ଭୁକ୍ତ କରି ସେମାନଙ୍କୁ ମାସିକ 500 ଟଙ୍କା ପେନ୍ସନ୍ ଦେବାକୁ ସରକାର ଘୋଷଣା କରିଛନ୍ତି। ଏହି ସମସ୍ତ ଘୋଷଣା ସାଧାରଣ ଭାବରେ କୋଭିଡ଼ କ୍ଷତିଗ୍ରସ୍ତ ଲୋକଙ୍କ ପାଇଁ ଅଟେ। ଏହି ମଧୁବାବୁ ପେନ୍ସନ୍ ଯୋଜନାର ନୂତନ ଯୋଜନା ବର୍ତ୍ତମାନ ଅନଲାଇନରେ ଆବେଦନ କରିହେବ ନାହିଁ, ଯାହା କିଛି ଦିନ ପରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିହେବ। ମାତ୍ର ଏହାକୁ ବର୍ତ୍ତମାନ ପୀଡ଼ିତମାନେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ବ୍ଲକ ସ୍ତରରେ ସେମାନଙ୍କ ତଥ୍ୟ ଅଛି। ସେମାନଙ୍କୁ ଯଥାଶୀଘ୍ର ଚିହ୍ନଟ କରିବାକୁ ଜିଲ୍ଲାପାଳ ତଥା ଜିଲ୍ଲା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେମାନଙ୍କୁ 15 ଦିନ ମଧ୍ୟରେ ନିଜର ଏହି ରିପୋର୍ଟ ଦେବାକୁ କୁହାଯାଉଛି, ନଚେତ୍ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ କୁହାଯାଇଛି। ଏହି ରିପୋର୍ଟ ତହସିଲଦାର ଦେବେ ବୋଲି କୁହାଯାଇଛି। ତେଣୁ ସମସ୍ତ ବ୍ୟକ୍ତି ଯେଉଁମାନେ ଏହି ମହାମାରୀରେ ନିଜର ଆତ୍ମଜନଙ୍କୁ ହରାଇଛନ୍ତି, ସେମାନେ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ସେମାନଙ୍କ ପ୍ରିୟଜନ ତ ଆଉ ଫେରି ଆସିବେ ନାହିଁ, ମାତ୍ର ସେମାନଙ୍କର ଦୁଃଖ କିଛି ମାତ୍ରାରେ ଏହା କମାଇବାରେ ସାହାଯ୍ୟ ହୋଇପାରିବ। ଏହାପରେ ଆପଣ ଏହାକୁ କିପରି ଆବେଦନ କରିବେ? ଆପଣ ଏହାକୁ ଏହାର ଅଫିସିଆଲ ୱେବସାଇଟକୁ ଯାଇ ମଧୁବାବୁ ପେନ୍ସନ୍ ଯୋଜନାରେ ଏହାକୁ ଆବେଦନ କରିପାରିବେ।